ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାସରୁମ୍ରେ ସ୍ପାଇ କ୍ୟାମେରା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାର୍ଯ୍ୟାଳୟର ଜଣେ କର୍ମଚାରୀ ଗିରଫ ହୋଇଛନ୍ତି। ଗିରଫ ନେଇ ସୂଚନା ଦେଲେ ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା। ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାସରୁମ୍ରେ ଏକ ସ୍ପାଇ କ୍ୟାମେରା ଖଞ୍ଜା ଯାଇଥିବା ଜଣାପଡ଼ିବା ପରେ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପକ୍ଷରୁ ତିର୍ତ୍ତୋଲ ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇ ତିର୍ତ୍ତୋଲ ପୋଲିସ ତତ୍ପରତା ଦେଖାଇ ଏକ ଚାରିଜଣିଆ ଟିମ୍ ଗଠନ କରିଥିଲା। ସାଇବର ଟିମ୍ର ସହାୟତାରେ ତନାଘନା କରି ସେହି କାର୍ଯ୍ୟାଳୟର କନିଷ୍ଠ କିରାଣୀ ସଞ୍ଜୟ ଅଧକାଙ୍କୁ ଗିରଫ କରିଛି ପୋଲିସ। ତେବେ ଗତକାଲି ଜିଲ୍ଲାପାଳ ସଞ୍ଜୟଙ୍କୁ ସସ୍ପେଣ୍ଡ କରିଥିଲେ। କର୍ମଚାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ତା ପାଖରୁ ସେହି spy camera, pen drive, mobile ଓ ସିସି କ୍ୟାମେରାର ହାର୍ଡ ଡିସ୍କ ମଧ୍ୟ ଜବତ କରିଛି ପୋଲିସ।
ଲେଡ଼ିଜ୍ ବାଥରୁମ୍ରେ ଗୋଟେ ସ୍ପାଇ କ୍ୟାମେରା ଗୋଟେ ଲେଡି ଏମ୍ପ୍ଲୟିକୁ ସେଇଠି ମିଳିଥିଲା। ଆଉ ଯେହେତୁ ଏଇଟା ଓମେନ୍ ରିଲେଟେଡ୍ ଅଫେନ୍ସ ଥିଲା, ତ ଏଇ କେସ୍ଟାକୁ ଆମେ ବହୁତ ଗୁରୁତ୍ୱ ନେଇଥିଲୁ। ତାପରେ ଆମେ ଡିଆରଡିଏର CCTV camera footage ଗୁଡ଼ାକୁ ଆମେ ଆନାଲାଇଜ୍ କଲୁ ଆଉ ଦେଖିଲୁ କି ସେଇ ଲେଡ଼ିଜ୍ ଟଏଲେଟ୍ ପାଖରେ କାହାର କାହାର ମୁଭମେଣ୍ଟ ରହୁଛି। ତ ସେଇ ମୁଭମେଣ୍ଟ ଗୁଡ଼ାକ ଆମେ ଯେତେବେଳେ ଦେଖିଲୁ, ତ ଏଇ ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛି ସଞ୍ଜୟ ଅଧିକ, ଯାହା ବୟସ 35, ଆଉ ତାଙ୍କର ଘର ହେଉଛି ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ନୂଆଗାଁରେ। ଆଉ ସେ ଏବେ ରିସେଣ୍ଟଲି 2-3 ବର୍ଷ ହେଲା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଡିଆରଡିଏରେ ସେ ଯୋଗ୍ୟ ଦେଇଥିଲେ। ତ ତାଙ୍କର ହିଁ ମୁଭମେଣ୍ଟ ଗୁଡ଼ାକ ଆମକୁ ନଜରରେ ଆସିଲା ଏଇ କ୍ୟାମେରାର। ତାପରେ ଆମର ତା ପାଖରୁ ଆମେ ସେ ମୋବାଇଲଟା ସିଜର କଲୁ। ପରଭର୍ଟେଡ୍ ମାଇଣ୍ଡସେଟ୍ରେ ଏଇ ସ୍ପାଇ କ୍ୟାମେରାଟା ଲଗେଇଥିଲା ମହିଳାଙ୍କର ଯେଉଁ ଟଏଲେଟ୍ ଅଛି, ତାର ପରଭର୍ଟେଡ୍ ମାଇଣ୍ଡସେଟ୍ ଥିଲା, ମେନ୍ ଉଦ୍ଦେଶ୍ୟ ସେଇଟା।